ଜୋମେଟ୍ରି ବକ୍ସ ଭିତରେ ବଢ଼ିଆ କଥାଟେ, ଜୋମେଟ୍ରି ବକ୍ସ ଭିତରେ ଘରୁ ଯେଉଁ ବିସ୍କୁଟ ଫିସ୍କୁଟ ଖାଇବାକୁ ନେଉଥିଲି ତା ଭିତରେ ରଖୁଥିଲି। ସାଂସ୍କ୍ରିଟ କ୍ଲାସ୍ରେ ମୁଁ ଥରେ ବସିଥିଲି, କିନ୍ତୁ ମୋର ହିନ୍ଦୀ ଥିଲା। ସେଠୁ ହିନ୍ଦୀ ଟିଚର ଆସିନଥିଲେ ସେଦିନ, ଆବସେଣ୍ଟ ଥିଲେ, ମୁଁ ବସିଥିଲି। ସାଂସ୍କ୍ରିଟ ଯେଉଁମାନେ ପିଲା କରୁନଥିଲେ, ପାଠ ଅଳସୁଆ ଥିଲେ, ମୁଁ ତାଙ୍କୁ ଠେଲି ଠେଲି ସାର୍ଙ୍କ ପାଖକୁ ନେଉଥିଲି। ସାର୍ଙ୍କ ପାଖରେ ଛିଡ଼ା ହେଇକରି ସାର୍ଙ୍କୁ ଦଣ୍ଡ ସାର୍ ଦେଉଥିଲେ, ମୁଁ ସେ ଛିଡ଼ା ହେଇ ଉପଭୋଗ କରୁଥିଲି। ଆଉ ଏଇ ବାଳୁଙ୍ଗାମି ନା, ଆଉ ମୁଁ ନିଜେ ବାଳୁଙ୍ଗାମି କରେନା। କେବଳ ମୁଁ ଅଭିନୟ କରିଥିବା ସିନେମାକୁ ମୁଁ ଦେଖିବାକୁ ଯିବି ତା ନୁହଁ, ମୁଁ ବି ଅନ୍ୟକୁ ଭଲ ପାଇବା ଦେବି ଏବଂ ଯାହା ତାଙ୍କ ସିନେମାରେ ଯାହା ଘଟୁଛି ତାଠୁ ମୁଁ କିଛି ଶିଖି ବି ପାରେ। ତେଣୁ ବର୍ତ୍ତମାନ ଯେଉଁ ସମୟ ଚାଲିଛି ଓଡ଼ିଆ ସିନେମାରେ ପରସ୍ପର ଆମେ ସହଯୋଗ କରିବା ଦରକାର, ଇଣ୍ଡଷ୍ଟ୍ରିକି ଗ୍ରୋ କରିବା ଦରକାର, ନୂଆ ନୂଆ ଡାଇରେକ୍ଟର ଆସିବା ଦରକାର, ନୂଆ ନୂଆ ଆକ୍ଟର ଆସିବା ଦରକାର। ଇଣ୍ଡଷ୍ଟ୍ରି ଗ୍ରୋ କଲେ ନିଶ୍ଚିତ ଭାବରେ ଯେଉଁ ମୋର ଓଡ଼ିଶାର ଭାଇ ଭଉଣୀମାନେ ଟିକେ ମନ କଷ୍ଟ କରିକି ଦୂରେଇ ଯାଇଛନ୍ତି, ସେ ନିଶ୍ଚିତ ଭାବରେ ମୁଁ ଆଶା କରିବି ଯେ ଫେରି ଆସିବେ, ପୁଣି ଓଡ଼ିଆ ସିନେମାର ସ୍ୱର୍ଣ୍ଣିମ ଅଧ୍ୟାୟ ଆରମ୍ଭ ହେବ। ଏବଂ ଲୋକମାନେ ନାଇଁ, ଦଶମ ଶ୍ରେଣୀରେ ମୁଁ ବାଳୁଙ୍ଗା ନଥିଲି ଯଦିଓ, କିନ୍ତୁ ମୁଁ ମୋର କେତେ ମାନେ କେତେ ଲମ୍ବା ହାଇଟ୍ ମୋର, ସବୁଠାରୁ ପୃଥିବୀର ମାନେ ସର୍ବକନିଷ୍ଠ ସର୍ଟ ହାଇଟ୍ ମୁଁ। କିନ୍ତୁ ମୋତେ ମୋର ମନେ ପଡ଼ୁଛି ଦଶମ ଶ୍ରେଣୀରେ ସବୁଠାରୁ ଗେଡ଼ା ମୁଁ ଥିଲି, କିନ୍ତୁ ମୋତେ ସରସ୍ୱତୀ ପୂଜା ଗଣେଶ ପୂଜାର ପ୍ରେସିଡେଣ୍ଟ କରାହେଇଥିଲା, ମାନେ ଦାୟିତ୍ୱ ଦିଆହେଇଥିଲା ଯେ ମୋତେ ସେ ସୁଚାରୁ ରୂପେ କେମିତି ସମ୍ପାଦନ କରିବି। ଏବଂ କୃଷ୍ଣ ସାର୍, ମୋର ମନେ ପଡ଼ୁଛି ତାଙ୍କ ନାଁ, ସେ ମୋତେ ଦାୟିତ୍ୱ ଦେଇଥିଲେ ଯେ କେମିତି ମୁଁ ସୁଚାରୁ ରୂପେ ପାଳନ କରିବି। ଏବଂ ସେ ମୋ ଭିତରେ ମୋତେ କିଛି ଦେଖିଥିଲେ ସ୍ପିରିଟ୍, ତ ମୁଁ ଆଉ ଠିକ୍ଠାକ୍ ପାଳନ କରିଥିଲି ଏବଂ ସେଇ ସ୍ପିରିଟ୍ଟା ଆଜି ପର୍ଯ୍ୟନ୍ତ ଅଛି। ବଦମାସ ନଥିଲି, ଦୁଷ୍ଟ ନଥିଲି।
ବାଳୁଙ୍ଗା ନଥିଲେ ହଜମ।
ବିଲକୁଲ ବାଳୁଙ୍ଗା କାଇଁ, ପୁରା ପିଓର ଧାନ।
ବ୍ୟାକ୍ ବେଞ୍ଚର ନା ଫାଷ୍ଟ ବେଞ୍ଚର?
ନାଇଁ ନାଇଁ, ଫାଷ୍ଟ ବେଞ୍ଚର। ହଁ ନା ଲୋ ଧନ, ପାଠ ପଢ଼ିବାର ମାଷ୍ଟର ମୁଁ, ମାଷ୍ଟରକୁ ପାଠ ପଢ଼େଇଦେବି।
ଚମତ୍କାର ପାଠ।
ହୁଁ, ଚମତ୍କାର।
କଣ ଦଶମରେ ଅଛି ଗୋଟେ ମନେ ରହିଯାଇଛି ପାଠକୁ ନେଇକି ବା ସାରଙ୍କ କଥାକୁ ନେଇକି?
ସାର୍ଙ୍କ କଥାକୁ ନେଇକି ମୋର ହିନ୍ଦୀ ସାଂସ୍କ୍ରିଟ କ୍ଲାସ୍ରେ ମୁଁ ଥରେ ବସିଥିଲି, କିନ୍ତୁ ମୋର ହିନ୍ଦୀ ଥିଲା। ସେଠୁ ହିନ୍ଦୀ ଟିଚର ଆସିନଥିଲେ ସେଦିନ, ଆବସେଣ୍ଟ ଥିଲେ, ମୁଁ ବସିଥିଲି। ସାଂସ୍କ୍ରିଟ ଯେଉଁମାନେ ପିଲା କରୁନଥିଲେ, ପାଠ ଅଳସୁଆ ଥିଲେ, ମୁଁ ତାଙ୍କୁ ଠେଲି ଠେଲି ସାର୍ଙ୍କ ପାଖକୁ ନେଉଥିଲି। ସାର୍ଙ୍କ ପାଖରେ ଛିଡ଼ା ହେଇକରି ସାର୍ଙ୍କୁ ଦଣ୍ଡ ସାର୍ ଦେଉଥିଲେ, ମୁଁ ସେ ଛିଡ଼ା ହେଇ ଉପଭୋଗ କରୁଥିଲି। ଆଉ ଏଇ ବାଳୁଙ୍ଗାମି ନା, ଆଉ ମୁଁ ନିଜେ ବାଳୁଙ୍ଗାମି କରେନା।
କେବେ କୋଉ ଝିଅର ପମ୍ପ ଖୋଲିଦବା କି ଇଏ ଚୁଟି ଟାଣିଦବା, ଚୁଇଙ୍ଗମ୍ ଲଗେଇଦବା।
ଏ ଡର ଆଜି ପର୍ଯ୍ୟନ୍ତ ବି ମୋର ଝିଅଙ୍କୁ ଡର। ହଁ, ଆଜି ପର୍ଯ୍ୟନ୍ତ ବିଲକୁଲ ନାହିଁ, ଝିଅଙ୍କୁ ଡର ଆଜି ପର୍ଯ୍ୟନ୍ତ। ଆଗରୁ ତ ଆମ ନାଇଁ, ଆମ ବେଳେ ତ ଝିଅମାନେ ଟିକେ ମାନେ ଡରୁଥିଲେ କି ଲାଜ ଥିଲା, ଏବେ ଓଲଟି ମାରିବେ ଝିଅ ଆମକୁ କିଛି ତ୍ରୁଟି ଭୁଲ କଲେ। ଜୋମେଟ୍ରି ବକ୍ସ ଭିତରେ ବଢ଼ିଆ କଥାରେ, ଜୋମେଟ୍ରି ବକ୍ସ ଭିତରେ ଘରୁ ଯେଉଁ ବିସ୍କୁଟ ଫିସ୍କୁଟ ଖାଇବାକୁ ନେଉଥିଲି ତା ଭିତରେ ରଖୁଥିଲି,
ଅମରି ଯୋଉ କି ପତ୍ର ଯୋଉଟା ଗଜା ହୁଏ ତାକୁ ରଖ।
ସେଇଟା ବି ରହୁଥିଲା। ହଁ, ଗୋଟେ ବହି ଭିତରେ। ହଁ, ମୟୂର ଚୂଳ ମାନେ କ'ଣ, ଟିକେ ଯାହାର ଝିଅକୁ ଟିକେ ପ୍ରେମ କରିବା ଦୋଷ ଥିବ ସେ ଚୂଳ ରଖେ ନା, ମୋର ସେମିତି ଚୂଳ ଫୂଳ କିଛି ନଥିଲା ସେ ଯେଉଁ।
ମାଡ଼ କିନ୍ତୁ।
Okay, thank you so much, thank you so.